ହଁ, ମୁଁ ସେଇ ବାସ୍ତବ ରଥ ଶର୍ମା, ଯେ ତୋରି ଭଳି ପାକିସ୍ତାନୀ ଝିଅ ପ୍ରେମରେ ପଡି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ମୁଁ ଭୁଲ ପରେ ଭୁଲ କରି ଚାଲିଲି। ମୁଁ ପଥରେ ଆଡ଼େଇ ଦେଇଥିଲି ମୋ ବାପାଙ୍କର ସ୍ନେହ, ପ୍ରେମ, ଭଲ ପାଇବା କେବଳ ତୋରି ସେଇ ଛଳନା, ସେଇ ମାୟାବିନୀ, ସେଇ କପଟିନୀ ସାମାନ୍ୟ ଟିକେ ପ୍ରେମ ମତେ ଆଜି ପାଗଳ କରିଦେଇଥିଲା। କିନ୍ତୁ ମନେ ରଖ, ଇଏ ହଉଛି ମୋ ଭାରତ। ଯୋଉଥିରେ ଭାରତର 150 କୋଟି ବାହାଦୁର ଯବାନ ଗୋଟିଏ ଗୋଟିଏ ପଥର ଧରି ତମ ଦେଶ ଉପରକୁ ଫୋପାଡ଼ି ଦେବେ, ସେଇଦିନ ସାରା ବିଶ୍ୱରେ ବଡ କବରସ୍ଥାନ ପାଲଟି ଯାଇଥିବ ତମ ସେଇ ଆତଙ୍କବାଦୀ ପାକିସ୍ତାନ। କହିବନି ତ ସେ ନାସିର ପଠାଣକୁ, କାହିଁକି ନା ଇଏ ହଉଛି ମୋ ଭାରତ, ମେରା ଭାରତ ମହାନ।
ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବହୁତ ସଜବାଜ ହେବା ପାଇଁ ବହୁତ ଇଚ୍ଛା ଥାଏ। କେବେ ରଜ ଆସିବ, ନୂଆ ଡ୍ରେସ୍ ପିନ୍ଧିବୁ, କେମିତି ସଜ ହବୁ, ହଳଦୀ ଲଗେଇବୁ, ମେହେନ୍ଦି ଲଗେଇବୁ, ନେଲପଲିସ୍ ଲଗେଇବୁ, ଏମିତି ପିଠାପଣା ଖାଇବୁ ସମସ୍ତେ ଆମେ। କିନ୍ତୁ ବର୍ତ୍ତମାନ ସ୍ଥିତି ଆଉ ସେବେକା ସ୍ଥିତି ଭିତରେ ବହୁତ ଫରକ। ବର୍ତ୍ତମାନ ଆମେ ସବୁଦିନ ଯେଉଁଟାକୁ ଆମେ ଆଗରୁ ଖାଇପାରୁନଥିଲେ, ସେସବୁ ଜିନିଷକୁ ଆମେ ଏବେ ଖାଇପାରୁଛନ୍ତି। ସମସ୍ତେ ଆଗରୁ ବର୍ଷକରେ ଥରେ ବୋଧେ କିଏ ମେହେନ୍ଦି ଲଗାନ୍ତି, କିଏ ହଳଦୀ ଲଗାନ୍ତି, କିଏ ସାବୁନ ଲଗାନ୍ତି, ଯେତେବେଳେ ଛୋଟ ଛୋଟ ହେଇଥାନ୍ତି।
ଅରବିନ୍ଦ ସଦନରେ ମୁଁ ଦେଖିଛି ଭରପୁର ସମାବେଶ ଭିତରେ ତାଙ୍କର ସେ ଯୋଉ ପର୍ବ ପାଳନ କରୁଥାନ୍ତି। ମୁଁ ସେଦିନ ଜାଣିଲି ଯେ ଗାଁ କନ୍ୟା ସିଙ୍ଗାଣି ନାୟକ ଭଳିଆ ଏଠି କେହି ତାଙ୍କୁ ଜାଣନ୍ତିନି, ଯଦିଓ ଗାଁରେ ପୁଅ ହେଇକି, କିନ୍ତୁ ମୁଁ ଦେଖିଲି। ହ୍ୟାଲୋ, ଆମର କ୍ଷୀରୋଦ ବାବୁଙ୍କୁ, ଆମ ସଦନର ଯାତ୍ରାର ମାଲିକ କ୍ଷୀରୋଦ ବାବୁଙ୍କୁ କିଛି କହିବା ପାଇଁ।
ରଖିବା। ଆଗାମୀ କି ଚାହିଁବା ଆମର କିଛି କିଛି ଭଲ କାମ ହଉ, ଆମ ଦେଶ ଆମ ଇଏର ଉନ୍ନତି ହଉ, ଆମ ଇଏର ପଞ୍ଚାୟତର ଉନ୍ନତି ହଉ। ତେଣୁ ଆମେ କି ବିଶୃଙ୍ଖଳାକୁ ଡାକିବା ନାହିଁ। ତେଣୁ ମୋ କହିବା କଥା, ଆପଣ ସମସ୍ତେ ସହଯୋଗ କରିବେ, ସମସ୍ତେ ଭଲ।
ନିଜ ଏରିଆଟାକୁ ଉନ୍ନତି ପହଞ୍ଚାନ୍ତୁ, ଏତିକି ମୁଁ କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ହିନ୍ଦ।
ଆମର
ଆପଣମାନେ ଆହୁରି ଆଗକୁ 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 ଯାଆନ୍ତୁ ଏବଂ ଓଡ଼ିଶା ରାଜ୍ୟର ନାଁକୁ ରୋଶନ କରନ୍ତୁ। ତା ସହିତ ମୋ ସାମ୍ନାରେ ବସିଛନ୍ତି ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ, ମୋର ଗୁରୁଜନମାନେ ଏବଂ ଅନ୍ୟାନ୍ୟ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ନମସ୍କାର ଜଣାଉଛି। ଆମର ଗୋଟେ ମନରେ ଗୋଟେ ଭାବନା ଆସିଲା ଯେ ମୁଁ ବିଧାୟକ ହିସାବରେ ଏଠି ଯେତେବେଳେ ବିତିଗଲା, ତ ଏରିଆରେ ସବୁବେଳେ ପ୍ରତିଦିନ ମୁଁ ଏରିଆରେ ବୁଲେ, ଏମିତି ଦିନ ନାହିଁ ମୁଁ ଯାଏ ନାହିଁ। କିନ୍ତୁ ଯୁବକମାନଙ୍କ ସହିତ ସାକ୍ଷାତ ହୁଏ, ଯେଉଁ ଗୁରୁମାନଙ୍କ ସହିତ ବେଶୀ ଦେଖା ହୁଏ ନାହିଁ। ସେଥିପାଇଁ ଗୋଟେ ମିଶନ 33 ହାତକୁ ନେଇଥିଲି। ମିଶନ 33 ହେଲା 33ଟି ଗ୍ରାମ ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀରେ ସବୁ ଗ୍ରାମ ପଞ୍ଚାୟତକୁ ଯିବି, ଗୁରୁଜନମାନଙ୍କୁ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ସହିତ ସାକ୍ଷାତ କରିବି।
ସେ କ'ଣ କହିବେ? ସେ କେହି କହିବେନି। କାରଣ ଆମେ କ'ଣ ସେଠି ଅଛୁ, ଆମେ କହିଦେବୁ ତମକୁ କ'ଣ ହେଇଛି କ'ଣ ନାହିଁ।
ବର୍ତ୍ତମାନ ସୁକାନ୍ତ ପାଢ଼ୀ।